ପାଡ଼ିଲେ ସେନ୍ସର ଜାଣିପାରିବ।
ପାଡ଼ିଲେ ହଁ।
ଅଗି ସମ୍ଭାଳିକି।
ଦେଖିବା।
ତୁ ଜେନା ଟିକେ ଧୀରେ ଧୀରେ ଆଣିଥାନ୍ତୁ ନା, ସେଠି ଜର୍କିଂ କରିଦେଲୁ।
ହଲିଗଲା କି? ତା ପେଟ ହଲିଗଲା କି?
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏଥିରେ ଅସନା, ମାନେ ଗାଡ଼ି କାଢ଼ିବାକୁ ଇଚ୍ଛା ହଉନଥିଲା, ଏତେ ଅସନା ହେଇଥିଲା। କାଇଁ ମାଲ କାଇଁ? ଏଇଟା ସାମ୍ନାରେ ଲଗେଇ ଦେଇଥିଲେ ହେଇଥାନ୍ତା। କ'ଣ କରିଥାନ୍ତେ? ଧୋଇଥାନ୍ତେ ଭାଇ, ଟିକେ ଧୋଇଦେଲ। କିଏ କପଡ଼ା ମାରିବି ନା, ମୋତେ କପଡ଼ା ଦିଟା ଦରକାର। ତୁ ପୁରା ଗ୍ୟାରେଜ ବାଲା ବେ, ପୁରା ଗ୍ୟାରେଜ ବାଲା ଷ୍ଟାଇଲରେ ମାରୁଛି, ପୁରା ଗ୍ୟାରେଜ ବାଲା। ସିଂ ଗ୍ୟାରେଜ ପ୍ରାଇଭେଟ ଲିମିଟେଡ।
नहीं, ଚେଡାସ ଗ୍ୟାରେଜ।
ଚେଡାସ garage employ, railway employ.
ପୁରା କେକ୍ ବନିଗଲା, କଳାରୁ ଧଳା।
ଶ୍ୱଶୁର ଘରକୁ ଆସିକି ପୁଣି ଜାଣିବେ କେମିତି ଲୋକ?
ସଫା ବି କରାହେଇଯିବ ଟିକେ। ଏବେ ଗାଧେଇକି ନ ଆସିଥିଲେ ହେଇଥାନ୍ତା। ଏଇଠି ଗାଧେଇ ଦେଇଥାନ୍ତା, ଏଇଠି ଠିଆ ହେଇଯାଇଥିଲେ ଗାଧେଇ ଯାଇଥାନ୍ତା। ଏ ଦୋକାନ ଖୋଲିଦେଲା ପରେ ଭଲ ଲାଗୁଛି ପୋଛିବା ପାଇଁ।
ହଁ, ମତେ ପାଣି ମାରିବାକୁ ଭଲ ଲାଗୁଛି, ତାକୁ ଫିଟିଂ କରିବା ପାଇଁ ଭଲ ଲାଗୁଛି।
ଆଉ ମତେ ପୋଛିବାକୁ ଭଲ ଲାଗୁଛି। ହେଇଗଲା ଗୋଟେ ଟିମ୍ ୱାର୍କ। पूरा किट है मेरे पास, वो साफ करने वाला पूरा मस्त वाला किट है, टायर ड्रेसर, टायर का रिम ड्रेसर, ये पूरा वही वाला किट।
ମୋ ପାଖରେ ବି ଅଛି। मेरे पास भी है पूरा किट।
3M का पूरा किट।
ହେଲେ ସେଟା ପଇସା ନ ମିଳିଲେ ୟୁଜ୍ କରିହବ, ମାନେ କିଏ ଗୋଟେ ଗାଡ଼ି ଦବ, ପଇସା ଦବ ସଫା କରିବାକୁ ତାହେଲେ।
ଏବେ ଯେମିତି ମୁଁ ୟାଠୁ ନେବି, How many dollars ନା ଡିରହାମ୍ସରେ ଦେବୁ?
ଖସ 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 ଗୋଲ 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 ହେଇକି ପାଣି ବାହାରୁଛି ବେ, ଇଏ ପୁରା ଦିୱାଲି ବାଣ ହେଇଗଲା ସଫାରେ, ଖାଲି ପୋଛିଦେବା, କାମ ଶେଷ।
ଫାଇନ୍ ଲାଗିନି, ମୁଁ ଜାଣିପାରୁନି।
କ'ଣର ଫାଇନ୍?
ଗାଡ଼ିରେ।
କି ଫାଇନ୍? ସ୍ପିଡ? ମୁଁ କେବେ ଓଭର ସ୍ପିଡ କରେନି ନା।
ତାହେଲେ ଏବେ ପାୱାରଫୁଲ ଗାଡ଼ି କିଣିକି।
ମାନେ ମୁଁ ରାସ୍ତା ଦେଖିକି, ମୁଁ ସେମିତି ଓଭର ସ୍ପିଡ ମାନେ କୋଉ ବି ରାସ୍ତାରେ ଓଭର ସ୍ପିଡ କରି ପଳେଇବ।
ରାସ୍ତାରେ
ଆଉ ମୁଁ ଦେଖିଲା ବେଳକୁ, ଆସିଲା ବେଳକୁ ସେଇ ଯୋଉ ଜଙ୍ଗଲ ଭିତରେ, କ'ଣ ସେଟା ଜଙ୍ଗଲଟା, ସେ ବଣାଇ ପାଖରେ ଗୋଟେ କ୍ୟାମେରା ଧରିକି ଗୋଟେ ପୋଲିସ ବାଲା ଠିଆ। ମୁଁ କହିଲି, ଜଙ୍ଗଲ ଭିତରେ କ୍ୟାମେରା? ସବୁଠୁ ମଜା ହେଇ ଶୁଣୁ, ଗୋଟେ ନୂଆ ଗାଡ଼ିଟା ହେଲା, ପୁରା ନୂଆ ବ୍ରାଣ୍ଡ ନ୍ୟୁ ଗାଡ଼ି। ସେଟା ଲୋକଟା ୱେଟ୍ କରିଛି ସୋରୁମରେ କି ତାର ଡେଲିଭରି ନେବ। ନମ୍ବର ଆଜିକାଲି ତ ନମ୍ବର ନହେଲେ ଗାଡ଼ି ଛାଡ଼ିବ, ନମ୍ବର ହେଇଯାଇଛି। ଦିଲ୍ଲୀର ଷ୍ଟୋରି। ଗୋଟେ ଅଟୋ, ମାନେ ଖୋଲା ଯୋଉ ଅଟୋ ଆସେନି, ବଡ଼ ଯୋଉ ଅଟୋ ନୁହଁ, ସେ ଯୋଉ ବଡ଼ ଟ୍ରକ୍ ଖୋଲା ବାଲା, ତା ଦେହରେ ଗାଡ଼ିଟା ତାର ଲୋଡ୍ ହେଇଛି, ନମ୍ବର ପ୍ଲେଟ୍ ଲାଗିଛି। ସେ ଟ୍ରକ୍ ବାଲା ଓଭର ସ୍ପିଡ କରୁଛି, ହେଲା ଚାଲାନ ଆକୁ ଆସି। ସେ କହୁଛି, "ବାବା, ମତେ ଗାଡ଼ି ଡେଲିଭରି ହେଇନି, ଚାଲାନ କ'ଣ ଆସିଗଲା?" ଦେଖିଲା ତା ଗାଡ଼ିଟା ତା ଯାହା ଉପରେ ଲୋଡ୍ ଥିଲା ତାର ନମ୍ବର ପ୍ଲେଟ୍ ନଥିଲା, ଆ ନମ୍ବରଟା ସ୍କାନ୍ ହେଇଗଲା। ସ୍କାନ୍ ହେଇକି ଆକୁ ଚାଲାନ ଆସିଗଲା 2000। କହିଲା ଡେଲିଭରି ଆଗରୁ ହିଁ 2000 ଆଇଲା ରେ। ସୁନ୍ଦର ରୋଡ ନାହିଁ, ରୋଡ ହିଁ ନାହିଁ।
ପୁରା ଅଫ ରୋଡିଂ।
ମାନେ ରାଉରକେଲା ଲୋକ ସବୁଦିନ ଅଫ ରୋଡିଂ ଏକ୍ସପିରିଏନ୍ସ କରୁଛନ୍ତି। ପୁରା ଏମିତି ହଲି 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 ହଲି। ଓ, ଫର୍ଟିଲାଇଜର ଲୋକ, ରାଉରକେଲା ଲୋକ ନୁହଁ।
ରାଉରକେଲା ଲୋକ ତ ଡରିକି ସନ୍ଧ୍ୟା ହେଲେ ଆସୁନାହାନ୍ତି।
ଓ, ଏପଟେ ଡରିକି ଆସିବେନି ସନ୍ଧ୍ୟା ହେଲେ। ଏଇଟା କ'ଣ ଆସିଗଲା? ସରନା ଚକ।
ହୁଁ, ସରନା ଚକ।
ଏବେ ଏଇଟା ମୁଣ୍ଡ ବାଜିବ ବୋଧେ ଆମର।
407 ପଳଉଛି।
ହଁ, ତାହେଲେ ପଳେଇବା।
ବଜେଇ ବଜେଇକା ସେଇଟା ବ୍ରେଣ୍ଡ କରିଦେଇଛି।
ବଜେଇକି ବାଜିବନି ବେ।
ये साइड चल।
ଛେଣ୍ଡ होके जाएंगे ନା। ଏଇ ରାସ୍ତାଟା କ'ଣ କହୁଛନ୍ତି, କି ନା ଏଇଟା? ଆବେ, ଏଇଟା ହନୁମାନ ବାଟିକା ରାସ୍ତା ତ? ମ୍ୟୁନିସିପାଲ କଲେଜ ପଳେଇଲା।
ହୁଁ, ପଳେଇଲା।
ଦେଖାହେଲାନି, ଗଛରେ ଲୁଚି ଯାଇଛି। ଏଇଠି ସ୍ପିଡ ଲିମିଟ କେତେ?
ବିନ୍ଦାସ ଚଲା।
40।
କହୁଛି ବିନ୍ଦାସ ଚଲା।
ବିନ୍ଦାସ ଚଲା। କିଛି ଏଇଠି କିଏ ପଚାରିବେନି।
କିଛି ତ ଥିବ, କ୍ୟାମେରା ଫ୍ୟାମେରା ନାହିଁ ରାସ୍ତା କିରେ?
କିଛି ଏଇଠି କିଛି ନାହିଁ।
ହେଇନି, ହବ ହେଲେ।
ସବୁ ଜାଗାରେ ଦେଖ 40 ଲେଖା ହେଇଛି, ଶଳା ଦେଖ ବେଲଉଛି ତତେ।
ନାଇଁ, ହଁ, ସବୁଆଡେ ତ 40 ଲେଖା ହେଇଛି, ସ୍ପିଡ ଲିମିଟ 40।
ଆଉ କଣ?
ଆମେ ସିଧା ଯିବା ତ?
ହଁ, ସିଧା।
ସିଧା।
ସାଇଡ୍, ହଁ।
କ'ଣ ଲେଖା ହେଇଛି? Rourkela Steel Township welcomes you.
वो रहा ହନୁମାନ ବାଟିକା।
ହନୁମାନ ବାଟିକା। ମାନେ ଏଇଠୁ ରିଙ୍ଗ ରୋଡ ଷ୍ଟାର୍ଟ, ବୁଲିକି ବାହାରିବ, ଏ ଯୋଉ କୋଣାର୍କ ଟକିଜ ହେଇକି।
ପୁଣି ମ୍ୟୁନିସିପାଲ ଛକ।
ପୁରା ମ୍ୟୁନିସିପାଲ ଛକରେ ବାହାରିବ। କୁଆଡୁ ତମେ ସବୁ? କୋଉଠୁ?
ମୁଁ ଭୁବନେଶ୍ୱର ଆସିଛି।
ତମେ ଭୁବନେଶ୍ୱରରୁ ଆସୁଛ, ଏଇଠି କ'ଣ କରୁଛ?
ମୁଁ ବାସ୍ ଏମିତି ଟ୍ରିପ୍ରେ ଆସିଥିଲି।
ଟ୍ରିପ୍ରେ, ଓକେ, ଆମ ଭଳି ଆଉ ଭିଜିଟର ଆଉ। Thank you. ଆସିଲା ନା କ୍ୟାମେରା ଆଗ ପଛ ହେଇଗଲା? Thank you, bye bye. କାଇଁ ଭିଡ଼ିଓ ଅଛି ଏଇଟା?
ଚାଲ ଆଇଟ୍ରୋ ବାଜୁ।
ଚାଲ ଅର୍ଡର ବାଜୁ, ବାଏ ବାଏ। ଏଇଟା ଗଲା DPS। ଏଇଟା ଆଗରେ ଆଉ କ'ଣ ଆସିବ ଏବେ? ସେକ୍ଟର 18।
ଏଟା ସେକ୍ଟର 7।
ଏଇ ଯୋଉ ଆମର ସେକ୍ଟର 6ର ଯୋଉ ଦୁର୍ଗା ପୂଜା ମଣ୍ଡପ କ୍ରସ୍ କରିକି ଆମେ ଯିବା କି?
ନା, ଟେଲିଫୋନ ଭବନ ତ।
ଟେଲିଫୋନ ଭବନ କ୍ରସ୍ କରିକି ଯିବା।
କ୍ରସ୍ କରିକି।
ଇଏ
ଏଇଟା ହେଲା 7
ଏଇଟା କ'ଣ? ଏଇଟା ଛୋଟ ରକେଟ ସ୍କୋୟାର।
717 ଛକ ତ।
717, ତା ମାନେ କ'ଣ? ଓ, ଏପଟେ 7, ଏପଟେ 17। ଓକେ। ଏଇ ରାତିରେ ଲାଇଟ୍ ଫାଇଟ୍ ସବୁ ଜଳୁଥାଏ।
ଏଇଟା ଟେଲିଫୋନ୍ ଭବନ କି?
ହଁ।
ଦୁର୍ଗା ପୂଜା ଇଏ କ'ଣ ଏତେ ଛୋଟ ଦେଖାଯାଉଛି? ଦୁର୍ଗା ପୂଜା ତ ବହୁତ ବଡ଼ ଦେଖାଯାଏ।
ଏବେ ସେଇଟା ମାଡ଼ି ବସିଲାଣି, ଯୋଉ ଫ୍ଲାଗ ଟା
ପ୍ୟାଣ୍ଡେଲ ଟା ବାହାରେ ହୁଏ ନା, ସେ
ଓହୋ, ପୁରା
ଲାଗିଛି ନା।
ଯୋଉ ବାହାରେ।
ମାଡ଼ି ବସିଲେଣି ଏରିଆଟାକୁ।
ହଁ।
ଓ, ଦୁର୍ଗା ପୂଜା ପାଇଁ ଏରିଆ ତାହେଲେ ଛୋଟ ହେଇଗଲା। ଏଇଟା କି ଛକ?
ନା ବେ, ପୂଜା ହେଲେ ସେ ଜଣା ପଡେନି।
ଏଇଟା କି ଛକରେ?
ଏବେ ନାଇଁ, ମେଳାରେ ଏଇଠି ପଡୁଥିଲା ନା ତ।
ଏଇଟା ତୋର କଣ
ସେକ୍ଟର 6।
ଭଞ୍ଜ ଭବନ।
ଭଞ୍ଜା ଭବନ।
ଓ, ଭଞ୍ଜ ଭବନ, ଓକେ। ମଉସା ରହିଯାଅ। ଏଇଠୁ ଆମେ ଯିବା ଲେଫ୍ଟ।
ଏଇଟା ଏକ୍ଜିବିସନ ଗ୍ରାଉଣ୍ଡ।
ଆମ୍ବାଗାନ ଏଇଟା କି ଆମ୍ବାଗାନ?
ହୁଁ।
ଏଇଟା ଆମ୍ବାଗାନ।
ହଁ, ଏଇଟା ଆମ୍ବାଗାନ।
ଏଇଟା ଏକ୍ଜିବିସନ ଗ୍ରାଉଣ୍ଡ।
ହଁ, ସେଇଟା ଦୀପକ ଟକିଜ।
ଆମେ ଏପଟେ ଯିବା ଏବେ ନା?
ସିଧା ସିଧା ଯିବ।
ନା ନା, ଆଗଟା ଆଗଟା ଆଗଟା।
ଦୀପକ ଟକି, ଦୀପକ ଟକି ଅଛି ଏବେ ବି?
ସେଇଟା ମଲ୍ ବନୁଛି, ମଲ୍ ବନୁଛି ବା।
ମାନେ ଫିଲ୍ମ ଆସୁଛି?
ମଲ୍ ରେଡି ହଉ, ତାପରେ ଫିଲ୍ମ ଆସିବ।
ଓକେ।
ଏଇଟା ଭଞ୍ଜ ଭବନ।
ହେଇଗଲା ଯାଇକି 7-8 ବର୍ଷ।
ଓ, ଭଞ୍ଜ ଭବନ।
ଏଇଠି ତତେ ଲେଫ୍ଟ ନେବାର ଅଛି ଟୁୱାର୍ଡସ୍ ଆଇଜେଏଚ୍।
ଏଇଟା ଆମ୍ବାଗାନ ଏଇଟା ଏପଟେ ଦୀପିକା ସ୍କୁଲ ଏପଟେ।
ହଁ। ହଁ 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 ଦୀପିକା ଛକ ତୋର ଭଲ ମନେ ରହୁଛି ନାଇଁ?
ହୁଁ, ଜଣା ପଡ଼ିଲା।
ଯିବା ଆସିବା ହଉଥିଲା ଆଉ।
ଯିବା ଆସିବା ଥିଲା।
ଦୀପିକା ବି ତା ଫେଭରେଟ ଥିବ ନା।
ଚାଲେ।
ଏମିତି ବ୍ରେକ୍ ମାର ନା, ପଛରେ କିଏ ବାଡେଇ ଦବ ସାମ୍ନା। ତୁ ଯେମିତି ରହିଗଲୁ, ତୁ ତାଙ୍କୁ ଛାଡି
ନାଇଁ, ସେମାନେ ଯିବେ କି ନ ଯିବେ ଭାବିଲେ ତ ମୁଁ କହିଲି କି ଛାଡ଼ ଯାଅ।
ସେ ଗାଡି କଣ ନେଲେ?
ସିଏ ଭାବିଲେ ସେ ଅଲଗା କଥା, ତୁ ତୋର ଚାଲେ, ବୁଝିଲୁ?
ସେମାନେ
ସେ ବଡ ଗାଡି ଦେଖି, ହଁ, ସେ ରହିଛି।
ଏଡେ ବଡ ଗାଡିଟାକୁ ଜାଗା ଦଉଥିଲେ।
ତୁ ଏମିତି ବ୍ରେକ୍ ମାରିଲା, ପଛରେ ଯିଏ ଆସୁଥିବ ସିଏ ଭାବି ନଥିବ।
ପଛ ଯିଏ ସିଏ ଦେଇଦବ ମତେ।
ହଁ,
ଏଇ ସ୍କୋୟାରଟା ହେଲେ ଆବେ ସୌମ୍ୟ, ଏଇ ରାସ୍ତାଟା ସବୁବେଳେ ପ୍ରିମିୟମ ଲାଗେନି?
ହଁ, ଇନ୍ସୁରାନ୍ସ ତ ଥିବ ଆଉ। ହଁ
ମାନେ ସ୍କୁଲ ଆସିଲା ବେଳୁ ହିଁ ସବୁବେଳେ ଲାଗିବ ତମ ଗୋଟେ ମାନେ ଫରେନ୍ ଆସିଗଲ ଯେମିତି।
ହଁ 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 ହଁ।
ଏଇଟା ପୁରା ବ୍ୟାଙ୍କ ଇଏ ଏଇଟା।
ପୁରା ପ୍ରିମିୟମ ଲେନ୍ସ।
ବ୍ୟାଙ୍କ, ତାପରେ ଯୋଉ ଗଛ ଗୁଡା
ଏଇଟା ସିଭିକ ସେଣ୍ଟର।
ସିଭିକ ସେଣ୍ଟର, ଓ ପୁରା ପ୍ରିମିୟମ।
ଲଗେଇଛନ୍ତି ଯୋଉ ଛାଇ ରୁହେ।
ଆମ୍ବାଗାନ ମାର୍କେଟ ଫାର୍କେଟ ସବୁ ଚାଲିଛି
ହୁଁ ହୁଁ
ହଁ,
ଏବେ। ଆଗରେ ଏଇଟା ସିଧା ରାସ୍ତାଟା ଆଇଜିଏଚ୍ ତ।
ହୁଁ ହୁଁ
ଏଇଠି ଗୋଟେ ଗ୍ରାଉଣ୍ଡ ଥିଲା ଯୋଉଠି ମେଲଣ ହୁଏ, ଦୁର୍ଗା ପୂଜା ମେଲଣ।
ଅଛି ଅଛି, ସେଇଟା ନେହେରୁ ପାର୍କ ହେଇଗଲା।
ସେଟା ପାର୍କ ହେଇଯାଇଛି।
ସେଟା ପାର୍କ ହେଇଗଲା।
ଓକେ, ଆଉ ଦୁର୍ଗା ପୂଜା ମେଲଣ ଏଇଠି ହଉନି?
ସେଇଠି 13 ନମ୍ବର, ସେଇ ସବୁ ଏୟାରପୋର୍ଟ ଛକକୁ ପଳେଇଛି।
ଓକେ, ଓ ସିଏ ବଡ଼ ଗ୍ରାଉଣ୍ଡ ହେଇଗଲା ନା, ସେଇଠିକି ପଳେଇଲା।
ଏଇଟା ଆଇଜିଏଚ୍ ଅଛି, ଇସ୍ପାତ ଜେନେରାଲ।
ଆଇଜିଏଚ୍ ଆସିଗଲା ରି।
ନା, ପାବକ ସାଙ୍ଗରେ ବି ଯାଉଥିବୁ ନା।
ଏଠୁ ଲେଫ୍ଟ। ହଁ, ପଛରେ ଦେବୁନି।
ହଁ, ବାବକ ସାଙ୍ଗେ। ହଁ, ଆମେ ରାଇଟ୍ ଯିବା ତ।
Left left.
ସରି, ଲେଫ୍ଟ। ରାଇଟ୍ ଗଲେ ଗୋଟେ ଦୋକାନ ଥିଲା, ଯୋଉ ଦୋସା ଦୋକାନଟା।
ଅଛି ଅଛି ସେଇଟା।
ବଢ଼ିଆ ଦୋସା।
କଣ ସେଇଟା?
ପାବକା ମୁଁ ଆସିଯାଇଥିବୁ, ଦି ଜଣ ପହଞ୍ଚି ଯାଇଥିବୁ ଦୋସା ଖାଇବାକୁ। ମୋ ପାଖରେ ତ ସେମିତି ପଇସା ନଥାଏ। ପାବକ ଆଗରୁ କହେ ତ ମୋ ପାଖରେ ପଇସା ନାହିଁ। ପହଞ୍ଚିଲା ପରେ ଏପଟେ କଲୋନୀ, ଏଇ ଯୋଉ ସେକ୍ଟର 18 କଲୋନୀ।
ସେକ୍ଟର 9, ସରି, କଣ ଏଇଟା?
ଗାଡି
ଏଇଟା ତ ସେଣ୍ଟ ପଲ୍ ସାମ୍ନାରେ ପୁରା ଲମ୍ବା ବୋର୍ଡ ମାରି ଦେଇଛି, ରେଡିୟମ ବାଲା ବୋର୍ଡ।
ଆସିଗଲା ରେ ସ୍କୁଲ। ଟିକେ ଚକଚକ ଦେଖାଯାଉଛି କ'ଣ
ସେପଟେ ଜାଗା ନାହିଁ।
ଆବେ, ଏଇ ସ୍କୁଲର ଏଇ ବିଲ୍ଡିଂ ତ ନଥିଲା ବେ।
ଥିଲା ନା?
ହୁଁ।
ସ୍କୁଲର ବିଲ୍ଡିଂ ଥିଲା,
ନା, କଲର ଦେଇଛି ବୋଲି ଏମିତି ଦେଖାଯାଉଛି।
ନା ବେ, ଟିକେ ତ ମାନେ ଚେଞ୍ଜ ଲାଗୁଛି।
ସ୍କୁଲର ବିଲ୍ଡିଂ ଥିଲା।
ହଁ ବେ, ସେ ଗ୍ଲାସ ଗୁଡା ନଥିଲା ଏମିତି। ଏ ସେଇଟା ଥିଲା, ଏଇଟା ନଥିଲା। ସେଇ ବିଲ୍ଡିଂଟା ଥିଲା।
ନା, ଏଇଟା ନଥିଲା।
ଥିଲା ବେ।
ନା ନା, ଏଇଟା ନଥିଲା।
ଆସିଗଲା ରେ ସ୍କୁଲ। ଇଏ ତ ଡେଇଁ ଡେଇଁ କେତେଥର ସ୍କୁଲ ପାର ହେଇଯିବେ। ଇଏ ତ କେତେ ଇଏ ଏଇ ଠକଡ଼ା।
କିଏ ମୁଁ? ଆବେ ଯୋଉ ନିମାଇ ପାଖକୁ ଖାଇକି ଯୋଉ ଫେରୁଥିଲୁ, ଯୋଉ 5 ମିନିଟ
ଆବେ, ମନକୁ ଦେଖିବା ପାଇଁ ଯାଏ ନା,
ଆଉ ଫେରୁନ, ଇଏ ଫେରୁ ନଥିଲା କେତେବେଳେ ଥର।
ବ୍ରେକ୍।
ଇଏ ଫେରେନି, ନଥାଏ କ୍ଲାସରେ।
ଯାହା ଭିତରେ ପଢା ହଉଛି, ଯାଅ ଟିକେ ଦେଖିକି ଆସିବୁ ତମ କ୍ଲାସ।
ଶୁଣ, କ୍ୟାମେରାଟା ବନ୍ଦ କରିକି ସିକ୍ରେଟ ଗୁଡାକ।
ଆଉ କଣ ଏବେ ଆଉ କଣଟା କିଏ ସି କରିଦେଲା ହବ କି?
ଆବେ, ତା ସ୍ତ୍ରୀ ଜାଣିଲେ ଅସୁବିଧା ନା, ସେ ଜାଣିଦବ।
ଆଉ କଣ ଭଲ ଜିନିଷଟା ଜାଣିବ ନା ଆଉ କଣ ଖରାପ ଜିନିଷ ଜାଣିବ?
ମାନେ ମୁଁ ଏତେ ଫିଟ୍ ଥିଲି କି ବାଉଣ୍ଡ୍ରି ଡେଉଁଥିଲି ଭାବ।
ହଁ, ମାନେ ସେଇ ଟାଇମରେ ଏତେ ଫିଟ୍ ଥିଲା ସିଏ।
କୋଉ ବାଉଣ୍ଡ୍ରି?
ଆବେ ସେଣ୍ଟ ପଲ୍ସ କ'ଣ ପୁଅ ଝିଅ ମିଶି ଯାଇଛନ୍ତି ଏବେ?
ହଁ, ଏବେ
ଆଉ ଗୋଟେ
ଆବେ ସେଣ୍ଟ ପଲ୍ସ ପୁଅ ଝିଅ ମିଶି ଯାଇଛନ୍ତି ଏବେ।
କୋଏଡ ହେଇଯାଇଛି।
ହଁ, କାର୍ମେଲ ମିଶି ଯାଇଛି, କୋଏଡ ହେଇଯାଇଛି ନା।
ତାମ୍ବେଳ ନଥିଲା ତ ତୁ ମିସ୍ କରୁ ତାହେଲେ।
ନା ନା, କଣ କରିବା, ଆମେ ଜଲ୍ଦି ଜନ୍ମ ହେଇଯାଇଥିଲୁ।
ସେଣ୍ଟ
ଆମେ ଭଲ ଟାଇମରେ ପଳେଇଛେ, ଏବେ ଆଉ ବାତ୍ରା ହେଇଯାଇଥିବେ ପିଲା।
ଆବେ, ଏବେ ଫିସ୍ କେତେ ଜାଣିଛୁ?
କେତେ?
1200।
ହଁ, ମୁଁ ତ ପ୍ରଗତିରେ 1100 ଟଙ୍କା, ପ୍ରଗତିରେ 1100 ଟଙ୍କା।
ଆମ ବେଳେ 280 ଥିଲା। ହଁ,
ମୁଁ କହିଲି ଆମର ତ 150 ଟଙ୍କା। ତା ଦେହରେ ବି ମୋର ବିଲ୍ ପେ ହେଇନଥାଏ ବହୁତ ଥର। ରିପୋର୍ଟ କାର୍ଡ ଆଣିବାକୁ ଗଲାବେଳକୁ କେବେ ତମର ବିଲ୍ ପେ ହେଇନି, ଫାଷ୍ଟ ହେଇଛ ହେଲେ ଦିଆହବନି ରିପୋର୍ଟ କାର୍ଡ।
କିଏ ରାହୁଲ?
ଫାଷ୍ଟ ହେଇଛ ହେଲେ ରିପୋର୍ଟ କାର୍ଡ ଦିଆହବନି।
ବଢିଆ ତ ରେଜଲ୍ଟ ତ ଜାଣିଗଲୁ, ଆଉ ନେଇକି କଣଟା କରିବେ?
ରେଜଲ୍ଟ ଜାଣିବ ନେଇ କଣ କରିବୁ?
ତାପରେ ନେକ୍ସଟ ପ୍ରମୋସନ ପାଇଁ ତ ଦରକାର ନା।
ଦି ତିନିଟା ଖାଇବା ପେଟ ଜଳିଯିବ ଏବେ।
ପାଣି ବାଲା ଖାଇବୁ ନା ଶୁଖା ଖାଇବୁ?
ପେଟ ଜଳି ଶୁଖା ଶୁଖା।
ଆବେ, ଏଠି ପାଣି ମାନେ ସାତଟା ପାଣି।
ମୁଁ ଫର୍ଟିଲାଇଜର ଗୁପଚୁପ ପାଇଁ ଟିକେ ପେଟ ରଖିଥିବି ନା, ଏଇ ଦୁଇଟି ଖାଇଦେଲେ ଆଉ ପେଟ ଜଳିଯିବ, ରାତିରେ ଖାଇ ହବନି। ମାନେ ପାଣି କେତେ ପ୍ରକାର ଅଛି ୟା ଦେହରେ? ଓ ନୋ, ଶୁଖା ମୋର 1 2 3, ମାନେ 7ଟା ଆସିବ, 7ଟା ଅଲଗା ଅଲଗା ପାଣିରେ ବୁଡ଼ିକି ଆସିବ, 9ଟା ଅଲଗା ଅଲଗା ପାଣିରେ ବୁଡ଼ିକି ଆସିବ।
ନଅଟା ନଅଟା।
ଆଉ ଯିଏ ଶୁଖା ବାଲା ସେ ମଜା ନେଇପାରିବେନି। ମିଠା ଗୁପଚୁପ
ମିଠା ଦହି ଗାଜର।
ନା ମ, ଏଟା ମିଠା ଗୁଡ଼ା କିଏ ଖାଇବ? ପାଟିଟା ଏମିତି ବି ଟିକେ ରାଗ କରିକି ରଖା ହେଇଛି। ଗୋଟେ କୋଉଠି ଗୋଟେ ପିଇବା କ'ଣ ଗୋଟେ ଜୁସ୍ ଫୁସ୍ ଟାଇପ୍ର କ'ଣ ଗୋଟେ ପିଇବା। ଏଇଟା ପୁରା ମିଠା ବୋଧେ, ମିଠା ପକା ହେଇଯାଇଛି ନା?
ये साइड वाला ट्राई कर सकता।
ହୁଁ, ଥାଉ, ପାଣି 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 ପିଇବ। ପାଣି ଅଛି କାରରେ, ପାଣି ପିଇଦେବା।
ଖା, ଗୋଟେ ଟ୍ରାଏ କର।
ନା ମ, ମିଠା ଲାଗିବ ପାଟିଟା ଭଲ। ମୁଁ ଗରମ କରି ରଖିଛି। କ'ଣଟା ଗୋଟେ ଯାଇକି ଟିକେ ଲସି ବସି ପିଇବା ସାମ୍ନାରୁ। ଆଜ୍ଞା, ଆଜି ଏଇ ଭିଡ଼ିଓଟା କାଲି ଆସିବ। ହଁ, କରୁଛି ଏବେ, ଜଷ୍ଟ ସୁଟ୍ କଲି ଆଉ।
ହଁ ଭାଇ, ସାଙ୍ଗେ ସାଙ୍ଗେ କହିବିନି ନା, ପବ୍ଲିକ 100ଟାରୁ ଜଣେ ଥିବ ହେଇଯିବ 100 କିଲୋମିଟରରେ।
ଏବେ ଜଷ୍ଟ କଲି ମୁଁ।
100 କିଲୋମିଟର ଜଣେ କଦଳୀ ଲୋକଟେ ଥିବ।
ଭାଇ। ହଁ, କିଏ ନା କିଏ ଗୋଟେ ଥିବ। ମଧୁବନ କ୍ୟାଫେ। ହଁ ଭାଇ, କ୍ୟାଫେ ପ୍ରପର ତ ଏଇଠି କିଛି କିଛି ନା ପିଇବା ପାଇଁ କିଛି ମିଳିଯିବ ନା?
ଜୁସ୍ ଫୁସ୍ ନାହିଁ କି?
ଯା ପଚାରେ ତତେ କଣ।
କିଛି ତ ଥିବ, ସ୍ମୁଦି ବୁଦି କିଛି ତ ଥିବ।
କ'ଣ ସ୍ମୁଥ ବଗେରା?
ବନାଅ ତାହେଲେ, ମ୍ୟାଙ୍ଗୋ ବନାଅ, ସବୁ ପିଇବେ ତ। ଆସିଗଲା ରେ।
ପାଣ୍ଡୁ ନାହିଁ, ନହେଲେ ତ ଦେଇଥାନ୍ତା।
ଠିକ ତ, ଇଏ ସେଇ ମଣିଷ ନୁହଁ ହେଲେ, ଇଏ ଆଉ ଜଣେ ମଣିଷ ଇଏ।
ନାଇଁ, ସେଇ ଭାଇ ରିଚ୍ କାଇଁ, ରିଚ୍ କୁ କାଇଁ ଆଣିନାହାନ୍ତି?
Thank you. ଶୋଇ ସେ ଘରେ ଶୋଇଯାଇଛି।
କଣ ଦେଖାଯାଉ ଏମିତି ଯେତିକ ସାଇଡରୁ ମାର।
ସାଇଜରୁ କ୍ରସ୍।
ଏଇଠୁ ଆଡଜଷ୍ଟ।
ଡିଜେଲ, ହଁ, plain diesel,
plane.
Plain diesel, Manas edition, full ଟାଙ୍କି। ମାନସ ଏଡିସନ୍ ମାନେ ବୁଝିଯାଅ। ତେଲ ଟିକେ କମିଯାଇଛି କି? 107-8 ଟଙ୍କା ହେଇଯାଇଥିଲା। ମାନେ ସିଷ୍ଟମ ହେଲା ଆଗେ ବଢ଼େଇ ଦିଅ, ତାପରେ କମେଇକି କ୍ରେଡିଟ୍ ନେଇଯାଅ। ଚାଲ ତାହେଲେ ଭାଇ ମାନେ, ଆଜି ପାଇଁ ଏତିକି ଥିଲା। ଟାଇମ୍ ହେଇଗଲାଣି ପାଖାପାଖି 2ଟା, ଯିବା ଏବେ ଖାଇବା। ତ ଆମର ଆଜି ଗୋଟେ ମସ୍ତ ବାଲା ଗୋଟେ ରାଉରକେଲା ରିଙ୍ଗ ରୋଡର ଗୋଟେ ଟ୍ରିପ୍ ବି ହେଇଗଲା ବହୁତ ବର୍ଷ ପରେ। ବାକି ରାସ୍ତା ଫାସ୍ତା କିଛି ଚେଞ୍ଜ ହେଇନି, ସବୁ ସେମିତି ଥିଲା। IGH ଆମ ସ୍କୁଲ, ମୁଁ ଆମ ସ୍କୁଲକୁ ବି ଗଲି, ମାନେ ଆମର ଯୋଉଟା 11 12 ସେଣ୍ଟ ପଲ୍ ସେଇଟାକୁ ଗଲି। ବାକି ମୋର ଯୋଉଟା ମେନ୍ ସ୍କୁଲ, ଯୋଉଟା ପୁରା କ୍ଲାସ୍, ମାନେ ଆମେ ପୁରା ନର୍ସରୀରୁ ମୁଁ କ୍ଲାସ୍ 10 ଯାଏଁ ଯୋଉଠି ପଢ଼ିଛି, ସେଇଟା ମୁଁ ଏବେ ମୁଁ ଆଉ ମୋନାଲି ଯିବୁ ସେଇଠି ପାଇଁ। ତା ପାଖରେ ଆମ ନିଜ ଘର, ତ ଘରକୁ ବି ଦେଖିବାକୁ ଯିବୁ। ମୁଁ ତମ ଘରର ଭିଡ଼ିଓଟା ବି ଆସିବ ଜଲ୍ଦି। ତ ଏବେ ଫାଷ୍ଟ ଯାଇ ମୁଁ ଖାଏ, ତାପରେ ଯାଇକି ଯିବା। ବାକି ଏଇ କାର କାଢ଼ି ହବନି ଭାଇ, ଯୋଉଠି କାର ନେଇ ଗଲା ବେଳକୁ ପୁରା ପିଲା ଆସି ଯାଉଛନ୍ତି, ପୁରା କୋଉଠି କୋଉଠି ଖଞ୍ଜିକି ବସିଛନ୍ତି, ପୁରା ଜଣା ପଡ଼ିବ ତାଙ୍କୁ। ଆଉ ଚଲ ଅଟୋ ବାଜୁ।